ଆଜି ଆନିଭର୍ସରୀ ପାର୍ଟିରେ କ'ଣ କ'ଣ ହେଲା, ଭିଡ଼ିଓଟା ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଆରମ୍ଭ କରୁଛି ମୋର ଛୋଟ ମିନି ବ୍ଲଗ୍। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ସଫା କରି ଆଜି ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି, ପୁରା କାଚ ଭଳିଆ ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ବାହାରି ପଡ଼ିଲୁ ମନ୍ଦିର। ମନ୍ଦିର ଯାଇକି ବାଟରେ ଗାଡ଼ିରେ ପଳେଇଲୁ। ଗାଡ଼ିରେ ଗଲାବେଳକୁ ମୋ ପୁଅ କହୁଥାଏ ମାମା, ହସୁଥାଏ। ସାନ ପୁଅକୁ ଧରିକି ଗାଡ଼ିରେ ଯାଉଥିଲୁ। ତାପରେ ଗାଡ଼ିରେ ଯାଇ ମନ୍ଦିରରେ ପୂଜା କରିଦେଇକି ମନ୍ଦିର ବେଢ଼ା ଟିକେ ବୁଲିଗଲୁ। ତାପରେ ସେଠି ବରା, ବୋଲ୍ଡର ଆଉ ଆଳୁ କଷା ସବୁ ଖାଇଦେଲୁ। ଖାଇସାରିଲା ପରେ ଘରକୁ ଫେରି ଆସିଲୁ। ଘରକୁ ଆସିଲା ପରେ ଯେଉଁ ମନ୍ଦିରରେ ଭୋଗ କରିଥିଲି, ସେଇଟା ଟିକେ କ୍ଷୀର ଗଜା ପୁରା ଏତେ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ମୁଁ ତ ମୋର ଏକାବେଳେ ତିନିଟା ଖାଇଦେଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା ମାନେ କହିବାକୁ ବି ନାହିଁ। ତାପରେ ମୁଁ ତାକୁ ଖାଇଦେଲି। ତାପରେ ଗୋଟେ ବଡ଼ ଲଡ଼ୁଟେ ଥିଲା, ଲଡ଼ୁଟେ ମୁଁ ଟିକେ ଖାଇଦେଲି, ପୁଅକୁ ଟିକେ ଦେଇଥିଲି, ମାନେ ଦୁଇଟା ଦୁଇଟା ଆଣିଥିଲି ଲଡ଼ୁ। ତାପରେ ଖାଇସାରିଲା ପରେ ଗଲି ଭାରି ରୋଷେଇ କରିବାକୁ। ଆଜି ଭାତ, ଡାଲି, ପନିର ଚିଲି ଏଇଟା କରିଦେଇଥିଲି। ତାପରେ ସଞ୍ଜ ବେଳକୁ ଆରମ୍ଭ ହେଇଯାଇଥିଲା କେକ୍ କଟିଂ। କେକ୍ କାଟିଲା ବେଳେ କି ଏତେବେଳେ କେକ୍ କଟା ହେଇଗଲା। କେକ୍ କାଟୁଥିଲି ମଲ୍ଲିକ ବାବୁଙ୍କର ମୋର। ମୁଁ କହିଲି, କ'ଣ ଏମିତି କେକ୍ କାଟୁଛ? ନା, କେକ୍ ଫେକ୍ କାଟି ସାରିଲା ପରେ ଆରମ୍ଭ କରିଦେଲି। ମଲ୍ଲିକ ବାବୁଙ୍କୁ ଟିକେ ମୁଁ ଖୁଆଇ ଦେଇଥିଲି, ସିଏ ଟିକେ ମୋତେ ଖୁଆଇଦେଲେ, ମୁଁ ଗାଲିରେ ବୋଳାବୋଳି କରିଦେଇଥିଲି। ତାପରେ ଗଲି ରୋଷେଇ କରିବା ପାଇଁ। ପୁରୀ, ପୁଣି ମଟର ଆଳୁ ତରକାରୀ, ପୁଣି ଚିଲି ପନିର କରିଥିଲି, ପୁଣି ଛତୁ କରି, ତାପରେ ଚିଲି ପନିର, ଛତୁ ପକୋଡ଼ା କରିଥିଲି। ଖାଇକି ସମସ୍ତେ ଭଲରେ ଏନ୍ଜୟ କରିଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।